ଜୟ ଜଗନ୍ନାଥ ପିଲାମାନେ, ଆମେ ପୂର୍ବ କ୍ଲାସ୍ ଗୁଡ଼ିକରେ ପଢ଼ିସାରିଛେ ଡୁବେରିନରଙ୍କ ଟ୍ରାଏଡ଼୍, ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ ଏବଂ ପଢ଼ିସାରିଛେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ। ଆଜିର ଏହି କ୍ଲାସ୍ରେ ଆମେ ଆସିବା ଆଧୁନିକ ପର୍ଯ୍ୟାୟ ସାରଣୀ। ଆଧୁନିକ ପର୍ଯ୍ୟାୟ ସାରଣୀର ଆବଶ୍ୟକତା କାହିଁକି ହେଲା, ଆଧୁନିକ ପର୍ଯ୍ୟାୟ ସାରଣୀ ଗଠନ କାହିଁକି କରାଗଲା? ଯଦି ତୁମ ମନରେ କ୍ୱେଶ୍ଚିନ୍ ଆସେ, କାହିଁକି ଆଧୁନିକ ପର୍ଯ୍ୟାୟ ସାରଣୀ ଗଠନ କରାଗଲା? ପୂର୍ବରୁ ଆଧୁନିକ ପର୍ଯ୍ୟାୟ ସାରଣୀ ଗଠନ ହେବା ପୂର୍ବରୁ ଜଣେ ରୁଷର ବୈଜ୍ଞାନିକ ଡିମିଟ୍ରି ଇଭାନୋଭିଚ ମେଣ୍ଡେଲିଭ, ଏଠି ଖାଲି ଲେଖା ହେଇଛି ଡିମିଟ୍ରି ମେଣ୍ଡେଲିଭ ବୋଲି, ଯିଏକି 1866 ମସିହାରେ ପର୍ଯ୍ୟାୟ ସାରଣୀ ଗଠନ କରିଥିଲେ। ତାଙ୍କ ସାରଣୀରେ କେତେ ଗୁଡ଼ିଏ ତ୍ରୁଟି ଥିଲା। ସେ ତ୍ରୁଟି ଗୁଡ଼ିକ କ'ଣ କ'ଣ ଏବଂ ସେ ତ୍ରୁଟିକୁ ସୁଧାରିବାକୁ ଯାଇ ଆଧୁନିକ ପର୍ଯ୍ୟାୟ ସାରଣୀ ଗଠନ କରାଗଲା। ପ୍ରଥମେ ହେଲା କ'ଣ ନା ପରମାଣୁ ଭାରର ସମସ୍ୟା। ଅର୍ଥାତ୍ ପିଲେ, ପରମାଣୁ ବସ୍ତୁତ୍ୱର ଭାର କହିଲେ ବସ୍ତୁତ୍ୱ, ପରମାଣୁ ବସ୍ତୁତ୍ୱର ସମସ୍ୟା। ମେଣ୍ଡେଲିଭ ମୌଳିକ ଗୁଡ଼ିକୁ ସେମାନଙ୍କର ବଢ଼ୁଥିବା ପରମାଣୁ ଭାର ବା ପରମାଣୁ ବସ୍ତୁତ୍ୱ, ଯେଉଁଟାକି ଆମେ କହୁଛେ ଆଟମିକ୍ ମାସ୍ ଅନୁସାରେ ସଜାଇ ରଖିଥିଲେ। କିନ୍ତୁ କିଛି ମୌଳିକ କ୍ଷେତ୍ରରେ ହେଲା କି ପରମାଣୁର ଭାର ବା ପରମାଣୁର ବସ୍ତୁତ୍ୱ ଅଧିକ ଥାଇ ମଧ୍ୟ ତାହାକୁ କମ୍, ମନେକର ଯେମିତି କୋବାଲ୍ଟ ନିକେଲ କଥା କହିବା, କୋବାଲ୍ଟର ବସ୍ତୁତ୍ୱ ଅଧିକ କାଠାରୁ? ନିକେଲ ଠାରୁ। କିନ୍ତୁ ନିକେଲକୁ ପରେ ଲେଖାଯାଇଥିଲା, କୋବାଲ୍ଟକୁ ପୂର୍ବରୁ ଲେଖାଯାଇଥିଲା। କାହିଁକି ନା ରାସାୟନିକ ଧର୍ମ ଏକାଠି ହେବା ପାଇଁ। ତ ଏଇଟା ଥିଲା ତାଙ୍କର ଗୋଟିଏ ତ୍ରୁଟି। ଏବଂ 2 ନମ୍ବରରେ ଥିଲା ଆଇସୋଟୋପର ସ୍ଥାନ। ଯେତେବେଳେ ଆଇସୋଟୋପର ଆବିଷ୍କାର କରାଗଲା, ଆଇସୋଟୋପ କହିଲେ କ'ଣ ନା ଗୋଟିଏ ମୌଳିକର ପରମାଣୁ କ୍ରମାଙ୍କ ଆମେ ଜାଣୁଛେ, କିନ୍ତୁ ପରମାଣୁ କ୍ରମାଙ୍କ ସମାନ ଥିବ ଏବଂ ବସ୍ତୁତ୍ୱ ସଂଖ୍ୟା କ'ଣ ହେଇଥିବ ନା ଭିନ୍ନ ହୋଇଥିଲେ ତାକୁ ଆମେ ଆଇସୋଟୋପ ବୋଲି କହୁଛେ। ସେମାନଙ୍କର ରାସାୟନିକ ଗୁଣ ସମାନ, କିନ୍ତୁ ପାରମାଣବିକ ବସ୍ତୁତ୍ୱ ବା ପରମାଣୁ ବସ୍ତୁତ୍ୱ ଅଲଗା ହୋଇଥିବାରୁ ସେମାନଙ୍କୁ କେଉଁଠି ରଖାଯିବ ସେଇଟା ବି ସ୍ଥିର କରାଯାଇପାରିଲା ନାହିଁ। ଏବଂ ପିଲେ, ଆଉ ଗୋଟେ ଥିଲା କ'ଣ ନା ହାଇଡ୍ରୋଜେନ୍ ସ୍ଥାନ। ହାଇଡ୍ରୋଜେନକୁ ନିର୍ଦ୍ଦିଷ୍ଟ ସ୍ଥାନ ଦିଆଯାଇ ପାରିନଥିଲା। ତାହେଲେ ଆମେ କହିବା ହାଇଡ୍ରୋଜେନ୍ ଥିଲା କ'ଣ ଲିଥିୟମ୍, ସୋଡ଼ିୟମ୍, ପଟାସିୟମ୍ ଗ୍ରୁପରେ, କିନ୍ତୁ ହାଇଡ୍ରୋଜେନ୍ ଧର୍ମ ହେଉଛି କାହା ସହିତ ସମାନ ନା କ୍ଲୋରିନ୍, ଫ୍ଲୋରିନ୍, ଯେଉଁଟାକି ହାଲୋଜେନ୍ ମୌଳିକ ଥିଲା, ସେଇମାନଙ୍କ ସହ ଧର୍ମ ସମାନ ଥିଲେ ମଧ୍ୟ ତାକୁ କ୍ଲୋରିନ୍, ଫ୍ଲୋରିନ୍ ଗ୍ରୁପରେ ରଖା ନ ଯାଇକି ରଖାଯାଇଥିଲା କେଉଁଠି? ଲିଥିୟମ୍, ସୋଡ଼ିୟମ୍, ପଟାସିୟମ୍ ଗ୍ରୁପରେ ରଖାଯାଇଥିଲା। ଏଇଟା ଥିଲା ତାଙ୍କର ତୃତୀୟ ତ୍ରୁଟି। ବୁଝିପାରୁଛ ନା ନାହିଁ? ଆଚ୍ଛା, ତେବେ ସେଇ ତ୍ରୁଟିକୁ ଆଧାର କରି କ'ଣ କରାଗଲା ନା ଆଧୁନିକ ପର୍ଯ୍ୟାୟ ସାରଣୀ ଗଠନ କରାଗଲା। ଦେଖ, ଏଇଟା ତୁମର ହେଉଛି କ'ଣ ନା ଆଧୁନିକ ପର୍ଯ୍ୟାୟ ସାରଣୀ। ଆଧୁନିକ ପର୍ଯ୍ୟାୟ ସାରଣୀ ଦେଖ, 1913 ମସିହାରେ ହେନେରୀ ମୋସ୍ଲି ନାମକ ଜଣେ ବୈଜ୍ଞାନିକ, ବୁଝିପାରୁଛ? ଆଧୁନିକ ପର୍ଯ୍ୟାୟ ସାରଣୀ ହେନେରୀ ମୋସ୍ଲି ନାମକ ଜଣେ ବୈଜ୍ଞାନିକ ଏକ୍ସରେରେ ପରୀକ୍ଷଣ କରି ପ୍ରମାଣ କଲେ ଯେ ମୌଳିକ ଗୁଡ଼ିକର ଗୁଣ ଏହାର ପରମାଣୁ ବସ୍ତୁତ୍ୱ ଅପେକ୍ଷା ହେଲା କି ଏମାନଙ୍କର କ୍ରମାଙ୍କ ବା ପରମାଣୁ କ୍ରମାଙ୍କ ସହିତ ଅଧିକ ସମ୍ପୃକ୍ତ। ତେଣୁ ସେ ନୂତନ ନିୟମ ପ୍ରଣୟନ କରିଥିଲେ, ତାହା ଥିଲା ମୌଳିକ ଗୁଡ଼ିକର ଭୌତିକ ଓ ରାସାୟନିକ ଗୁଣଗୁଡ଼ିକ ସେମାନଙ୍କ ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ ଅଟେ। ବୁଝିପାରୁଛ? ଏଇଟା ଥିଲା ଆଧୁନିକ ପର୍ଯ୍ୟାୟ ନିୟମ ଥିଲା। ବୁଝି ହେଉଛି କଥାଟେ? ନେକ୍ସଟକୁ ଆସ, କ'ଣ କୁହାଏ ଦେଖ। ଦେଖ, ଆଧୁନିକ ପର୍ଯ୍ୟାୟ ସାରଣୀ କେମିତି ଗଠନ କରାଯାଇଥିଲା। ପ୍ରଥମ କଥା ହେଉଛି ବଢ଼ୁଥିବା ପରମାଣୁ କ୍ରମାଙ୍କ, ମାନେ ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମରେ ସଜାଯାଇଥିଲା। ମୌଳିକ ଗୁଡ଼ିକୁ ସେମାନଙ୍କର ବଢ଼ୁଥିବା ପରମାଣୁ କ୍ରମାଙ୍କ, ପରମାଣୁ କ୍ରମାଙ୍କ କହିଲେ ଯାହାର କେନ୍ଦ୍ରରେ ପ୍ରୋଟନ୍ ସଂଖ୍ୟା ବୁଝାଉଥାଏ। ହେଲା କି? ପରମାଣୁ କ୍ରମାଙ୍କ କହିଲେ ଆମେ କ'ଣ ବୁଝୁ ନା ମୌଳିକର ପ୍ରୋଟନ୍ ସଂଖ୍ୟା ବୁଝୁଛେ। ହେଲା କି? ସେଇ ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମରେ ସଜାଇଥିଲେ। ତାପରେ ସେଲା କ'ଣ? ବର୍ଗ ବା ପର୍ଯ୍ୟାୟ, ସରି, ବର୍ଗ ଏବଂ ପର୍ଯ୍ୟାୟ। ବର୍ଗ କହିଲେ ଆମେ ଗ୍ରୁପ୍ କହୁଛେ, ପର୍ଯ୍ୟାୟ କହିଲେ ପର୍ଯ୍ୟାୟ ତ ଜାଣିଛ। ବୁଝିପାରୁଛ ନା ନାହିଁ? ତ ଏଠି କ'ଣ କହୁଛି ଦେଖ, ଏମିତିକା ଯେଉଁ ବର୍ଗ କହିଲେ ଗ୍ରୁପ୍। ଦେଖ, ଏଠି 1, 2, 3, 4, 5, 6, 7, 8, ତାପରେ ଅଛି କ'ଣ ଦେଖିପାରୁଛ ନା ନାହିଁ? 8, 9, 10 ଏମିତିକା ଅଛି। ଦେଖ, ଦେଖିପାରୁଛ? ଏଇଟା ସବୁ ହେଲା କ'ଣ 18 ଯାଏଁକେ ଅଛି। ଜାଣିପାରୁଛ? 8, 9, 10, 11, 12, 13, 14, 15, 16, 17, 18। ଆମର 18ଟି କ'ଣ ଅଛି ପିଲା? 18ଟି ବର୍ଗ ବା ଗ୍ରୁପ୍ ଅଛି। ବୁଝିପାରୁଛ? 18ଟି ଲମ୍ବ ଧାଡ଼ି କହିଲେ ଏମିତିକା ଉପରୁ ତଳକୁ 18ଟି ବର୍ଗ ରହିଲା। ଏବଂ ପିଲେ, ପର୍ଯ୍ୟାୟ କହିଲେ ଧାଡ଼ି। ଦେଖ, 1, 2, 3, 4, 5, 6, 7, 7ଟି ଧାଡ଼ି ଅଛି ବା ପର୍ଯ୍ୟାୟ ଅଛି। ଆଧୁନିକ ପର୍ଯ୍ୟାୟ ସାରଣୀରେ 7ଟି ପର୍ଯ୍ୟାୟ ରହିଲା।
ଏହାର ମୌଳିକର କକ୍ଷ ସଂଖ୍ୟା, କକ୍ଷ ସଂଖ୍ୟା ଜାଣିଛ, ଯେଉଁ କେ, ଏଲ୍, ଏମ୍, ଏନ୍ ନବମରେ ପଢ଼ିଛ, ଜାଣିପାରୁଛ? ସେଇମାନଙ୍କ ଅନୁସାରେ ହେଲା କି କକ୍ଷ ସଂଖ୍ୟା ଅନୁସାରେ ରଖାଗଲା। କେଉଁଠିକି ପିଲେ ନା ପର୍ଯ୍ୟାୟ ସାରଣୀ ଗଠନ କରାଗଲା। ହେଲା, ପର୍ଯ୍ୟାୟ ଗଠନ କରାଗଲା। ଏବଂ ପିଲେ, ଯେଉଁ ବର୍ଗ କଥା କୁହାହେଉଛି, ଗ୍ରୁପ୍ କଥା କୁହାହେଉଛି, ଏମାନଙ୍କ କକ୍ଷର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ଅନୁସାରେ, ଏମାନଙ୍କ କକ୍ଷର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ଅନୁସାରେ ଆକୁ ମଧ୍ୟ ସଜାଇ ରଖାଗଲା। ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ଦେଖିବା, ଖାଲି ଏତିକି ଫଣ୍ଡାମେଣ୍ଟାଲ ଦେଖ। ଆଉ କ'ଣ? ତ୍ରୁଟି ଗୁଡ଼ିକର ନିରାକରଣ। ଯେଉଁ ପୂର୍ବରୁ କୁହାଯାଇଥିଲା ତ୍ରୁଟି ଯାହାର ସବୁ ଥିଲା, ପରମାଣୁ କ୍ରମାଙ୍କକୁ ଆଧାର କରିବାରୁ କୋବାଲ୍ଟ ଆଉ ନିକେଲର ସମସ୍ୟା ଦୂର ହୋଇପାରିଲା ଏବଂ ସମାନ ପରମାଣୁ କ୍ରମାଙ୍କ ହୋଇଥିବାରୁ ଗୋଟିଏ ସ୍ଥାନରେ ଆଇସୋଟୋପ ଗୁଡ଼ିକ ମଧ୍ୟ ରହିପାରିଲେ। ଆଇସୋଟୋପ ତ ବେସ୍ କରୁଥିଲା କାହାକୁ ନା ପାରମାଣବିକ ବସ୍ତୁତ୍ୱ। ଆମେ ବସ୍ତୁତ୍ୱକୁ ନେଉନେ, ନେଉଛେ କାହା କଥା ନା ପରମାଣୁ କ୍ରମାଙ୍କକୁ ନେଉଛେ। ବୁଝିପାରୁଛ ନା ନାହିଁ? ଯାହାଫଳରେ ଆମେ କ'ଣ କରୁଛେ, ବ୍ୟବହାର କରୁଛେ କେଉଁଟା ନା ଆଧୁନିକ ପର୍ଯ୍ୟାୟ ସାରଣୀ ବ୍ୟବହାର କରୁଛେ। ଏହାର ମୁଖ୍ୟ ପ୍ରତିଷ୍ଠାତା ଥିଲେ କିଏ? ହେନେରୀ ମୋଜଲି। ପ୍ରକୃତରେ ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ମୂଳଦୁଆ ପକାଇଥିଲେ। ସେଥିପାଇଁ ତାଙ୍କ ନିୟମ ଅନୁସାରେ ଏଇ ଯେଉଁ ପର୍ଯ୍ୟାୟ ଶ୍ରେଣୀକୁ ମୋଜଲିଙ୍କ ପର୍ଯ୍ୟାୟ ଶ୍ରେଣୀ ମଧ୍ୟ କୁହାଯାଇଥାଏ। ହେଲା। ଆଚ୍ଛା ପିଲେ ଦେଖ, ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକର ସ୍ଥାନକୁ କିପରି ନିରୂପଣ କରାଯାଇଥାଏ? ତୁମେ ଜାଣିଛ ଆଧୁନିକ ପର୍ଯ୍ୟାୟ ସାରଣୀ କାହା ଉପରେ ଆଧାରିତ ନା ମୌଳିକମାନଙ୍କର ପରମାଣୁ କ୍ରମାଙ୍କ ଉପରେ ଆଧାରିତ ହୋଇଥାଏ। ପରମାଣୁ କ୍ରମାଙ୍କ କହିଲେ କ'ଣ? ସେ ଦୁଇଟା ଜିନିଷ କଥା ଦେଖାଯାଇଥାଏ, ଗୋଟେ ହେଲା ପର୍ଯ୍ୟାୟ, ଆଉ ଗୋଟେ ହେଉଛି କ'ଣ ନା ଗ୍ରୁପ୍ ବୋଲି କୁହାଯାଇଥାଏ। ପର୍ଯ୍ୟାୟରେ କ'ଣ ହେଉଛି? ଏଗୁଡ଼ିକ ଅନୁଭୂମିକ, ଦେଖ ଧାଡ଼ି ଗୁଡ଼ିକ, ଦେଖ ଏମିତି ଯେଉଁ ଧାଡ଼ି ଗୁଡ଼ା ଅଛି, ଏମିତି ଯେଉଁ ଧାଡ଼ି ଗୁଡ଼ା ଅଛି, ଏଇଟା ହେଲା ପର୍ଯ୍ୟାୟ ବୋଲି କହୁଥିଲେ। ବୁଝିପାରୁଛ ନା ନାହିଁ? ଏବଂ ପିଲେ ତୁମର କ'ଣ କହୁଛି, ଗୋଟିଏ ମୌଳିକର ପର୍ଯ୍ୟାୟ ସଂଖ୍ୟା ତାର ସର୍ବାଧିକ କକ୍ଷପଥ, ଯେତେଟା କକ୍ଷପଥ ଥିବ, ହେଲା, ଯେତେଟା କକ୍ଷପଥ ଥିବ। ଯେମିତି ଗୋଟେ ଏକ୍ଜାମ୍ପଲ୍ ନେବା, ଯଦି ମନେ କରାଯାଉ ସୋଡ଼ିୟମ୍। ଦେଖ ସୋଡ଼ିୟମଟା କେତେ ନମ୍ବରରେ ଅଛି ନା ସୋଡ଼ିୟମଟା 11 ନମ୍ବରରେ ଅଛି, 11 ନମ୍ବରରେ ଅଛି। ତାକୁ ଯଦି ସଂରଚନା କରିବା ବା କେତେଟା କକ୍ଷପଥ ଆମେ ବାହାର କରିବା, ଏଇଟା କେ ଏଲ୍ ଏମ୍ ଏମିତି ଲେଖ। ଫାଷ୍ଟ କେ ସେଲ୍ 2ଟା ରହିବ ଇଲେକ୍ଟ୍ରନ୍, ଏଲ୍ ସେଲ୍ 8ଟା, ଏମ୍ ସେଲ୍ ଗୋଟାଏ। ତ ଏଠି କେତେଟା କକ୍ଷ ହେଲା ପିଲେ? 3ଟା କକ୍ଷ, 1, 2, 3, 3ଟା କକ୍ଷ ଆସିଲା ନା। ଦେଖ ଏଠି 3 ନମ୍ବର ପର୍ଯ୍ୟାୟରେ ରଖାଯାଇଛି। ଏବଂ ଗ୍ରୁପ୍ କଥା କହିଲେ ଏହାର ଯେଉଁ ବାହ୍ୟତମ ଗ୍ରୁପ୍, ଦେଖ ବାହ୍ୟତମ କକ୍ଷରେ କେତେଟା ଅଛି ନା ଗୋଟେ ଇଲେକ୍ଟ୍ରନ୍ ଅଛି। ତ ଏଠି କ'ଣ କରେ ଦେଖ, ଏଠି ଗୋଟିଏ ବା 1 ନମ୍ବର, ଦେଖିପାରୁଛ ନା ନାହିଁ? 1 ନମ୍ବର ଗ୍ରୁପ୍ରେ ୟାକୁ ରଖାଯାଇଛି। ବୁଝିପାରୁଛ? ସେମିତିକା ଦେଖ 18ଟି ଯେଉଁ ଗ୍ରୁପ୍ ରଖାହେଇଛି, ଏଟା ଗ୍ରୁପ୍ ସଂଖ୍ୟା ସାଧାରଣତଃ ତା'ର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ସହିତ ଜଡ଼ିତ ଥିବା ଏକ ବିଶେଷ କଥା ଅଟେ। ଆଚ୍ଛା ଦେଖ ପିଲେ, କେତେଟା ଏକ୍ଜାମ୍ପଲ୍ ତୁମକୁ ଦେଇଛି। ଦେଖ ସୋଡ଼ିୟମ୍ ଆସିଲା, ଦେଖ ସୋଡ଼ିୟମଟା ଗ୍ରୁପ୍ 1 କଥା କହୁଛେ ଆମେ, ହାଇଡ୍ରୋଜେନକୁ ଛାଡ଼ିଛେ, ଫାର୍ଷ୍ଟ ଲେଖିଛେ ସୋଡ଼ିୟମ୍ କଥା କହୁଛେ। ସୋଡ଼ିୟମଟା କେତେ ନମ୍ବର ଅଛି ପିଲେ? ଦେଖ ଆମେ ତୃତୀୟ ପର୍ଯ୍ୟାୟ ଦେଖିପାରୁଛେ, ଏଇଟା ତୃତୀୟ ପର୍ଯ୍ୟାୟ କଥା ଆଲୋଚନା କରୁଛେ। ଏଇ ଯେଉଁ ପର୍ଯ୍ୟାୟ କଥା ଆମେ ଆଲୋଚନା କରୁଛେ, ହେଲା, ଗ୍ରୁପ୍ ନେଇ ଏଇଟା ପର୍ଯ୍ୟାୟକୁ ନେଇଛି। ସୋଡ଼ିୟମ୍ 11 ନମ୍ବର ଅଛି, ସଂରଚନା କଲେ 2 8 1। ମ୍ୟାଗ୍ନେସିୟମ୍ 12, 2 8 2। ଆଲୁମିନିୟମ୍ ପାଉଛି 13, 2 8 3। ଦେଖ ଏଠି ଦେଖ ସବୁଗୁଡ଼ା ଦେଖ ଏମାନଙ୍କର ଯେତେ ସବୁ ମୌଳିକ ଲେଖା ହେଇଛି, ଏଠି ଦେଖ ଟୋଟାଲ୍ କେତେଟା କକ୍ଷ ଅଛି ନା 3ଟା କକ୍ଷ। ସେ କକ୍ଷ ଗୁଡ଼ା କ'ଣ କ'ଣ ନା କେ ଏଲ୍ ଏମ୍, 3ଟା କକ୍ଷ ଥିବାରୁ ଏମାନେ 3 ନମ୍ବର ଗ୍ରୁପ୍ରେ ଅଛି, ସରି 3 ନମ୍ବର ପର୍ଯ୍ୟାୟରେ ଅଛନ୍ତି ବୋଲି ତାକୁ ଆମେ କହୁଛେ। ବୁଝିପାରୁଛ ନା ନାହିଁ? ଆଚ୍ଛା ନେକ୍ସଟ କଥା ହେଉଛି ଦେଖ, ଯଦି ଆମେ ଗୋଟେ ଗ୍ରୁପ୍ କଥା ଆଲୋଚନା କରିବା, ଦେଖ ଗୋଟେ ସେକେଣ୍ଡ ଗ୍ରୁପ୍, ଏଇଟା ହେଉଛି କ'ଣ ନା ଗ୍ରୁପ୍ 2। ଦେଖିପାରୁଛ ଏଇଟା ଗ୍ରୁପ୍ 2, ବେରିୟମ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ହେଲା କି ଷ୍ଟ୍ରନ୍ସିୟମ୍, ବେରିୟମ୍, ଆଉ ଗୋଟେ ହେଲା କ'ଣ ନା ରେଡ଼ିୟମ୍ କଥା କହୁଛି। ତ ଏଠି କ'ଣ କହୁଛି ପିଲା ଦେଖ, ଏଠି ବି ଇ ହେଲା ବେରିଲିୟମ୍, ବି ଏ ହେଲା ବେରିୟମ୍, ହେଲା। ଦେଖ ଏମାନଙ୍କର ପ୍ରଥମ ଯେଉଁଟାକି ନେଇଥିଲେ ବି ଇ, ତାର 2 ଆମର ପରମାଣୁ କ୍ରମାଙ୍କ 4, ସଂରଚନା କଲେ 2 4 ପାଉଛେ, 2 ପାଉଛେ, 2ଟା କକ୍ଷ ହେଲା। ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ କେତେ ରହିଲା ନା 2ଟା ରହିଲା। 12 ଯେଉଁଟା ଅଛି ଦେଖ 2 8 2, ଯେଉଁଟାକି ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ଆଇଲା 2। ଏ ଦେଖ ଏମାନଙ୍କର ସବୁଯାକ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି କେତେ ନା 2, ସେଥିପାଇଁ ତାଙ୍କୁ କ'ଣ କରାଯାଇଛି ନା 2 ନମ୍ବର, ହେଲା କି 2 ନମ୍ବର ଗ୍ରୁପ୍ରେ ସ୍ଥାନ ଦିଆଯାଇଛି। ତାପରେ ଦେଖ ଗୁଣରେ ପରିବର୍ତ୍ତନ, ମୌଳିକର ଗୁଣରେ କ'ଣ ସବୁ ପରିବର୍ତ୍ତନ ହୋଇଥାଏ ପିଲେ? ଯୋଜ୍ୟତାରେ ପରିବର୍ତ୍ତନ କ'ଣ ହୋଇଥାଏ ତୁମେ ଜାଣିଛ? ଯୋଜ୍ୟତା ହେଉଛି କ'ଣ ନା ପରମାଣୁର ସଂଯୋଗ କରିବାର କ୍ଷମତା ବା combining capacity of an electron ଆମେ କହୁଛେ ଯୋଜ୍ୟତା ବା ଭ୍ୟାଲେନ୍ସି ବୋଲି କହୁଛେ। କ'ଣ ହେଇଥାଏ? ଏହାକୁ ସାଧାରଣତଃ ଏକ ସ୍ଥିର ଇଲେକ୍ଟ୍ରନ୍ ସଂରଚନା ଦ୍ୱାରା ନିରୂପଣ କରାଯାଇଥାଏ। ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ଅନୁସାରେ ହେଲା କି କ'ଣ ହେଇଥାଏ ନା ଯୋଜ୍ୟତାକୁ ଆମେ ନିରୂପଣ କରିବା। ଯୋଜ୍ୟତା କ'ଣ ହେଉଛି ନା ଏକରୁ, ଦେଖ ଯୋଜ୍ୟତା ଆମେ ପଢ଼ୁନେ, ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା 1ରୁ 8 ପର୍ଯ୍ୟନ୍ତ ବୃଦ୍ଧି ପାଏ, ମାନେ 1, 2, ତାପରେ 3, 4, 5, 6, 7, 8 ଏମିତି ଲେଖାଯାଇଥାଏ। ବୁଝିପାରୁଛ ନା ନାହିଁ? କିନ୍ତୁ ଯୋଜ୍ୟତା କହିଲେ ଦେଖ 1ରୁ, ଦେଖ ଏଇ ଯାଏଁ ଯୋଜ୍ୟତା ହେଲା, ଆର ଯୋଜ୍ୟତା 1, ଆ ଯୋଜ୍ୟତା 2, ଆ ଯୋଜ୍ୟତା 3, ସରି ଯୋଜ୍ୟତା ଏଠି 3 ବା ଏଇଟା 4 ପାଇଲି। ତାପରେ ଯେଉଁ 5 ପଟରେ ଅଛି ଆଙ୍କ ଯୋଜ୍ୟତା କମିଯାଇଥାଏ, ମାନେ 3, 2, 1, 0 ଏଇଟା ହେଇଯାଇଥାଏ। ଯେମିତି ଏକ୍ଜାମ୍ପଲ୍ ତୁମ ଦେଇ ଦେଖ, ଲିଥିୟମ୍ ଦେଇଛି କ'ଣ 1 ହେଲା କି, ବୁଝିପାରୁଛ ନା ନାଇଁ? ବେରିୟମ୍ 2, ଏଇଟା 3, କାର୍ବନ 4, ନାଇଟ୍ରୋଜେନ୍, ଅକ୍ସିଜେନ୍, ଫ୍ଲୋରିନ୍, ନିଅନ୍ 8। କିନ୍ତୁ ଯୋଜ୍ୟତା ଦେଖିଲେ ଇଏ ଗୋଟେ ଦେଇପାରିବ, ଇଏ 2ଟା ଦେଇପାରିବ, 3ଟା ଦେଇପାରିବ, ଇଏ 4 ଅଂଶୀଦାର କହିଲେ କ'ଣ ଭାଗ କରିପାରିବ, ଦେଇପାରିବେନି କାହାକୁ, ହେଲା। ତାପରେ 3 ଯୋଗ ଏଠି ଯେଉଁଟା 5 ଅଛି ସେ 3ଟା ଆଣିପାରିବ, ଏଠି ସେ 2ଟା ଆଣିପାରିବ, ଏଠି ଗୋଟେ ଆଣିପାରିବ, 0, ଏଇଟା କାହାକୁ ଆଣିପାରିବେନି କି ଦେଇପାରିବ ନାହିଁ। ନିଅନ୍ କଥା କହୁଛି। ଏଇଭଳି ଭାବରେ ଯୋଜ୍ୟତାର ପରିବର୍ତ୍ତନ ହୋଇଥାଏ ଗୋଟିଏ କେଉଁଠି ନା ପର୍ଯ୍ୟାୟରେ ବା ପିରିୟଡ଼ରେ ପରିବର୍ତ୍ତନ ହୋଇଥାଏ। ତାହେଲେ ଗୋଟେ ଗ୍ରୁପ୍ ଦେଖିବା, ଯଦି ଗୋଟେ ଗ୍ରୁପ୍ରେ ଯୋଜ୍ୟତା କ'ଣ ହେଇଥାଏ ନା ସବୁବେଳେ ପାଇଁ ସମାନ ରହିଥାଏ, ହେଲା କି? ଯୋଜ୍ୟତା ସବୁବେଳେ ପାଇଁ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା ଯେହେତୁ ସମାନ ଥାଏ, ଯୋଜ୍ୟତା ବି କ'ଣ ହେଇଥାଏ ନା ସମାନ ହେଇଥାଏ। ଯେମିତି ଏକ୍ଜାମ୍ପଲ୍ ଦେଖିବା, ବେରିୟମ୍ କଥା କହିବା, ମ୍ୟାଗ୍ନେସିୟମ୍, ବେରିୟମ୍ କେତେ ଜାଣିଛ? Magnesium, calcium, strontium, barium, radium ଯେଉଁଟା କହୁଛି, ଏମାନଙ୍କ ବାହ୍ୟତମ କକ୍ଷରେ 2ଟା ଲେଖା ଇଲେକ୍ଟ୍ରନ୍ ଥାଏ, ହେଲା। ତାପରେ ସେ କହୁଛି ଏହିପରି ଭାବରେ ଗ୍ରୁପ୍ 1 ସମସ୍ତ ମୌଳିକ ଯୋଜ୍ୟତା 1, ଗ୍ରୁପ୍ 17 ସମସ୍ତ ମୌଳିକ ଯୋଜ୍ୟତା 1, କିନ୍ତୁ ଗ୍ରୁପ୍ 1ର +1 ହେଇଥିବ, ଗ୍ରୁପ୍ 17ର -1 ହେଇଥିବ। କିନ୍ତୁ ଗ୍ରୁପ୍ 18 ଯେଉଁଟା ନୋବେଲ ଗ୍ୟାସ୍, ଯେଉଁଟାକୁ ଆମେ କହୁଛେ ନିଷ୍କ୍ରିୟ ଗ୍ୟାସ୍ ବୋଲି, ଏମାନଙ୍କ ଯୋଜ୍ୟତା 0 ହୋଇଥାଏ, ହେଲା। ପିଲେ ପରମାଣୁର ଆକାର ଆମେ ଆସନ୍ତା କ୍ଲାସ୍ରେ ପଢ଼ିବା। Thank you.